ସାହେବ, ଗୋଟେ ବହୁତ ବଡ଼ କାମରେ ମାଲିକଙ୍କ ପାଖକୁ ଆସିଛି ମୁଁ।
ମାଲିକ ପାଖକୁ?
ମୋ ବାପାଙ୍କ ଦେହ ଭୀଷଣ ଖରାପ। ମୋ ସାନ ଭାଇର ଫର୍ମ ଫିଲଅପ୍, ମତେ କିଛି ଟଙ୍କା ଦରକାର ଥିଲା।
ହେଲେ ଭାଇ ତ ତମ ସହିତ ସବୁ ସମ୍ପର୍କ ତୁଟେଇ ଦେଇଛନ୍ତି, ପୁଣି ଭାଇଙ୍କ ପାଖରେ କାମ କଣ?
ମନା କରନ୍ତୁନି ମେମ୍ ସାହେବ, ତା ନହେଲେ ବାପା ମରିଯିବେ। ମୋ ସାନ ଭାଇର ଫର୍ମ ଫିଲଅପ୍ ନ ହେଇପାରିଲେ ତା ଜୀବନଟା ନଷ୍ଟ ହେଇଯିବ।
ମତେ କାହିଁ ଲାଗୁନି ଭାଇ ତମକୁ ଟଙ୍କା ଦେବେ, ସେ ତ ତମକୁ ରାଗି ଯାଇଛନ୍ତି।
ନାଇଁ ମେମ୍ ସାହେବ, ନାଇଁ, ଆପଣ ସେମିତି କୁହନ୍ତୁନି ମେମ୍ ସାହେବ।
ଜଗା, ମୁଁ ତମକୁ ଗୋଟେ ଛୋଟିଆ ସର୍ତ୍ତରେ ଟଙ୍କା ଦେବି, ତମେ ନବ? ହଁ, ସର୍ତ୍ତ।
କୋଉ ସର୍ତ୍ତ?
ଜଗା, ଜଗା, ମୁଁ ତମକୁ ବାହା ହେବାକୁ ଚାହେଁ। ନାଇଁ କୁହନି, ହଁ କହିଦିଅ।
ନାଇଁ ମେମ୍ ସାହେବ, ତମେ ଆକାଶ ହେଲେ ମୁଁ ମାଟି, ତମେ ଜହ୍ନ ହେଲେ ମୁଁ ପୃଥିବୀ। ଏଇଟା କେବେ ସମ୍ଭବ ନୁହେଁ। କେବଳ ଦୂରତା ହିଁ ଆମ ସମ୍ପର୍କ, ମିଳନ ନୁହେଁ ମେମ୍ ସାହେବ, କେବଳ ଦୂରତା ହିଁ ଆମ ସମ୍ପର୍କ।
ଜଗା, ଧନୀ ଗରିବ ସେ ଉଚ୍ଚ ନୀଚ ପାହାଚକୁ ମୁଁ ଭାଙ୍ଗି ମୁଁ ସମତଳ କରିଦେବି। ତମେ ଖାଲି ମୋ କଥା ରାଜି ହେଇଯାଅ, ତମେ ମତେ ବାହା ହେବା ପାଇଁ ରାଜି ହେଇଯାଅ।
କାହିଁକି ତମର ଏତେ ଅଦ୍ଭୁତ ଅଛି? କଣ ବା ଦେଖିଛ ତମେ ମୋ ଭିତରେ, ଯୋଉଥିପାଇଁ ସୁନାର ପଞ୍ଜୁରୀ ଛାଡି ଅଭାଗିନା ବାବା ପାଇଁ ଚାହୁଁଛ?
ଜଗା, ସବୁ ଝିଅ ସୁନାର ପଞ୍ଜୁରୀ ଚାହାନ୍ତିନି, କିଛି ଖୋଲା ଆକାଶ ଚାହାନ୍ତି। ଆଉ ତମ ଭିତରେ ଠିକ ସେମିତି ମୁଁ ଖୋଲା ଆକାଶ ଦେଖିଛି। ତମ ଭିତରେ ମୁଁ ସଚୋଟ ମଣିଷ ପଣିଆ ଦେଖିଛି ଜଗା, ସଚୋଟ ମଣିଷ ପଣିଆ ଦେଖିଛି।
ଏସବୁ ତମର ଭାବ ପ୍ରବଣତା ମେମ୍ ସାହେବ।
ଜଗା,
ଭାବ ପ୍ରବଣତା ଅନ୍ଧ ହୋଇ ତମେ ସିନା ତଳକୁ ଖସି ଯାଇପାର, ହେଲେ
ତାମାନେ ତମେ ମୋ ପ୍ରସ୍ତାବରେ ରାଜି ହବନି?
ହେଇପାରିବିନି।
ତମେ ମତେ ଜାଣିନ ସେଦିନ ନାରୀର, ତମେ ମତେ ଜାଣିନ ନାରୀର ପ୍ରେମକୁ ଫାଙ୍କି ଦେଲେ ପୁରୁଷର ଅବସ୍ଥା କଣ ହୁଏ ଜାଣିନ? ସେଦିନ ନାରୀର ପ୍ରେମକୁ ଫାଙ୍କି ଦେଇ ଅର୍ଜୁନ ବୃହନ୍ନଳା ପାଲଟି ଯାଇଥିଲେ, ଆଉ ତମେ ତ ଛାଡ଼ ସାମାନ୍ୟ। ୱେଟ୍ କର, ମୁଁ ତମର କଣ କରୁଛି।
କିରେ ବାପା ଜଗା, ଏଠି କୁଆଡେ ବାପା?
ମଉସା, ମୁଁ ଗୋଟେ ବଡ ବିପଦରେ ପଡିଛି ମଉସା। ମୋ ବାପାଙ୍କ ଦେହ ଭୀଷଣ ଖରାପ, ତାଙ୍କର ଅପରେସନ ହବ, ମୋ ସାନ ଭାଇର ଫର୍ମ ଫିଲଅପ୍ ହବ। ସାନ ମତେ କିଛି ଟଙ୍କା ଦରକାର ମଉସା। ମାଲିକ କହି ମତେ ଟଙ୍କା 3 ଲକ୍ଷ ଯୋଗାଡ଼ କରିଦିଅନ୍ତୁ।
ମୁଣ୍ଡ ବୁଲଉଥବ, ମଦ ପିଇଲୁ, ଅଭାବରୁ ମୁଣ୍ଡ ବୁଲଉଥବ ଆଉ।
ନାଇଁ ମଉସା, ବାପାଙ୍କ ହାର୍ଟ ଅପରେସନ ନହେଲେ ସେ ମରିଯିବେ। ମୋ ସାନ ଭାଇର ଫର୍ମ ଫିଲଅପ୍ ନ ହେଇପାରିଲେ ତା ଜୀବନଟା ନଷ୍ଟ ହେଇଯିବ।
ଶଳାରେ ଗୁରୁ କପାଳିଆଟାରେ ତୁ ଶଳା, କେହି ନଥିଲେ ଏକାଥରେ ମା ଭାଇ ପୁରା ପରିବାର ଆଉ।
ନାଇଁ ମଉସା ନାଇଁ, ଖାଲି ମୁହଁରେ କହିଦେଲେ କେହି ଭାଇ ହେଇଯାଏନି। ଘରର ବଡ଼ ପୁଅ ହେଲେ ଘର ପ୍ରତି କିଛି କର୍ତ୍ତବ୍ୟ କରିବାକୁ ପଡିବ। ମଉସା, ମତେ ଟିକେ ଦୟା କର ମଉସା, ନହେଲେ ମୋ ବାପା ମରିଯିବେ, ମୋ ଭାଇର ଜୀବନ ନଷ୍ଟ ହେଇଯିବ, ମୋ ଭାଇର ଜୀବନ ନଷ୍ଟ ହେଇଯିବ।
ଏ ତତେ ଆମେ ଟଙ୍କା ଦବୁ? ଆ ତୋ ମୁଣ୍ଡ ଖରାପ ହେଇଯାଇଛି ବୋଧେ, ବୁଝିଲୁ ବାପା? ସାର୍ ତତେ ଟଙ୍କା ଦେବେ, ତୁ ଭାବୁଛୁ ଏ ମଉସା ସାରଙ୍କୁ କହିବ?
ଟଙ୍କା ନହେଲେ ମୋ ବାପା ମରିଯିବେ, ମୋ ଭାଇର ଜୀବନ ନଷ୍ଟ ହେଇଯିବ।
ସେମାନଙ୍କ ଜୀବନକୁ ବଞ୍ଚେଇବାକୁ ହେଲେ ତୋତେ ତୋ ଜୀବନଟାକୁ ନଷ୍ଟ କରିବାକୁ ପଡ଼ିବ, ତାହେଲେ ଯାଇ ତୋତେ ଟଙ୍କା ମିଳିବ।
ଖାଲିରେ ସାର୍ କିଏ କାହାକୁ ଟଙ୍କା ଦେଲେନି ନା ଆମେ ଦବୁ?
ସେମିତି କୁହନି ମଉସା, ଟଙ୍କାଟା ନହେଲେ ବହୁତ ବଡ ବିପଦ ମାଡ଼ି ଆସିବ।
ଆରେ, ରାତାରାତି ସେ ମାଧବ ମହାପାତ୍ର ଝିଅଟା ତୋତେ ଏମିତି ପାଠ ପଢିଲେ ଯେ ଗୋଟାଏ।